ଆମେ ବର୍ତ୍ତମାନ ଅଛୁ କଟକ ନିମସାହି ପୂଜା ମଣ୍ଡପରେ, ଯେଉଁଠିକି ଆପଣ ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁଠି ସୁସଜ୍ଜିତ ମାଆଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବର୍ତ୍ତମାନ ନବମୀ ପୂଜା ଚାଲିଛି। କେମିତି ନବମୀ ପୂଜା ଚାଲିଛି ଆମେ ଆଲୋଚନା କରିବା। କେମିତି କ'ଣ ଆଜି ପୂଜା ଚାଲିଛି ଏଠି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମା ଦୁର୍ଗା, ଦେବୀ ଦୁର୍ଗାଙ୍କର ପୂଜା। ଏ ପୂଜା ଆମେ ଦୀର୍ଘ 13 ବର୍ଷ ଧରି କରି ଆସୁଛୁ। କାହିଁ ଆବାହମାନ କାଳରୁ ଆମେ ହର ପାର୍ବତୀ ପୂଜା କରୁଥିଲୁ। ଆମର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ସମୀର ଦେ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ଆମର ସଭାପତି। ତାଙ୍କର ଆପ୍ରାଣ ଉଦ୍ୟମରେ ଛୋଟିଆ ସାହିରେ ଆମେ ଆଜି ମା ଦୁର୍ଗାଙ୍କ ପୂଜା କରିପାରୁଛୁ, କୃପା ମଧ୍ୟ ଲାଭ କରିପାରୁଛୁ।
ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ଆପଣ ଦେଖିପାରୁଥିବେ ସବୁଆଡ଼ୁ ବର୍ତ୍ତମାନ ଆସିଛନ୍ତି। କେମିତି କ'ଣ ଦେଖୁଛନ୍ତି ଆପଣ ଆଜି ପୂଜାକୁ, କେମିତି ଆଜି ନବମୀ ପୂଜା?
ନାଇଁ, ମାଆଙ୍କର ପୂଜା ଏଠି 13 ବର୍ଷ ହେଲାଣି। ମା ଦୁର୍ଗାଙ୍କର ପୂଜା ଏଠି 13 ବର୍ଷ ହେଲା ହେଇଛି। 13 ବର୍ଷ ପୂର୍ବରୁ ଆମର ଶିବ ପାର୍ବତୀ ହେଉଥିଲା। ସାହିର ସମସ୍ତ ମୁରବୀ ଏବଂ ଯୁବକ ଏବଂ ସଭାପତି ସମୀରଙ୍କ ଉଦ୍ୟମ କ୍ରମେ ଆମ ସାହିରେ ଦୁର୍ଗା ପୂଜା ଆରମ୍ଭ ହେଇଛି। ବହୁତ ଜାକଜମକରେ ସମସ୍ତେ ସାହିର ସବୁ ଯୁବକ, ସବୁ ମା' ମାନେ ସମସ୍ତେ ଏଠାରେ ଏକ ମନ ଏକ ପ୍ରାଣ ହେଇକରି ସମସ୍ତେ ଏଠି ସାହାଯ୍ୟ ସହଯୋଗ କରନ୍ତି, ଯାହାଫଳରେ ଆମ ପୂଜା ମଣ୍ଡପଟି ସବୁ ସଫଳ ହେଇଛି।
ଦେଖିପାରୁଥିବେ ଆପଣ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଜମୁଛି। ବର୍ତ୍ତମାନ ଦେଖିପାରୁଥିବେ ସେମାନେ ବାଇକ୍ରେ ଯାଇକି ଯେଉଁମାନେ ଦେଖୁଛନ୍ତି, ଚାଲି ଚାଲି ମଧ୍ୟ ଲୋକ ଦେଖୁଛନ୍ତି। କଟକ ସହରର ଯେଉଁ ଦଶହରାର ଗୋଟେ ରହିଛି ଐତିହ୍ୟ, ଗୋଟେ ପରମ୍ପରା ରହିଛି, ଭାଇଚାରାର ପରମ୍ପରା, ଯେଉଁଠି ଦେଖିବାକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ପହଞ୍ଚନ୍ତି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ନିମସାହି ପୂଜା ମଣ୍ଡପ, ଏହା ମଧ୍ୟ ଗୋଟେ ବହୁତ ପୁରାତନ ପୂଜା ମଣ୍ଡପ, ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ପୂଜା ଚାଲିଛି, ନନା ମନ୍ତ୍ର ପଢ଼ୁଛନ୍ତି, କର୍ତ୍ତା ମଧ୍ୟ ସାମ୍ନାରେ ବସିଛନ୍ତି, ଯଜ୍ଞ ଚାଲିଛି, ମାଆଙ୍କର ନବମୀ ପୂଜା ଚାଲିଛି। ମାଆଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ଯେଉଁଭଳି ଲାଗୁଛି ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ରହିଛି ସାମ୍ନାରେ। ନିଶ୍ଚିତ ଭାବରେ ଯେଉଁ ନବମୀ ପୂଜାର ଯେଉଁ ବିଧି ରହିଛି ସେ ବିଧି ଅନୁସାରେ ପୂଜା କରାଯାଉଛି। ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ? ଆପଣ ଆସିଛନ୍ତି, ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଏଠି ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ସେଥିପାଇଁ ଆମର ଏଠି ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ। ଆଉ ମାଆଙ୍କର ପୂଜା ସମସ୍ତେ ଦର୍ଶନାର୍ଥୀ ଆସିକିନା ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ଏହା ହିଁ ଖୁସି ଲାଗୁଛି। ଜୟ ମା ଦେବୀ ଦୁର୍ଗା।
ଯେମିତି କହୁଥିଲେ ଆମେ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ କହିବା କଥା ଯେ ମାଆଙ୍କର ଆଜି ନବମୀରେ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନ କରିକି ମାଆଙ୍କର କୃପା ଲାଭ କରୁଛନ୍ତି। ଯଦି ଦେଖିବା କଟକ ସହରର ଯେଉଁ 80ରୁ ଉର୍ଦ୍ଧ୍ୱ ମା ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି, ସେ ତନ୍ମଧ୍ୟରୁ କଟକ ନିମସାହି ପୂଜା କମିଟି ଅନ୍ୟତମ। ନିଶ୍ଚିତ ଭାବରେ କାଲି ହେଉଛି ଦଶମୀ, ବିଜୟା ଦଶମୀ ପୂଜା। ବିଜୟା ଦଶମୀ ପରେ ପହରଦିନ ମା ଭସାଣ ଯାତ୍ରା ନିମନ୍ତେ ବାହାରିବେ, କାରଣ ତାଙ୍କ ଭସାଣି ଦିଆଯିବ। ସେଥିପାଇଁ ମଧ୍ୟ ସାହି କମିଟି ପକ୍ଷରୁ ବିଭିନ୍ନ ଜାଗାରେ ପ୍ରସ୍ତୁତି ଆରମ୍ଭ କରାଯାଇଛି।